Hi guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଟାଇମ୍ ତ ହେଇଗଲାଣି ଗୋଟେ, ମାନେ ଦୁପହର ଟାଇମ୍। ମୁଁ ଆସିଥିଲି ଟିକେ ବାହାରକୁ। ତ ଏବେ ମୁଁ ଅଛି ଆମ ବଗିଚାରେ, ଯେଉଁଟାକି ଆମ ବଗିଚାରେ ବର୍ତ୍ତମାନ କିଛି ବି ଲଗା ହେଇନି, କିଛି ବି ଲଗା ହେଇନି। ସେଟା ପୁରା ଘାସ, ତାପରେ ଏଇଟା ପୁରା ପଡ଼ିଆ ଏମିତି ଅଛି, କିଛି ବି ଲଗା ହେଇନି। ତ ମୁଁ ଆସିଥିଲି ବାହାରକୁ। ତ ଆଈ ଏବେ 2-4 ଦିନ ହେଲେଣି, 2-4 ଦିନ ହେଇଛି, ଆଈ ଦୁଇଟା ତିନିଟା ନେଖା ଛତି ନେଉଛନ୍ତି, ପୁଆଳ ଛତୁ। ମୁଁ ତ ଆର ବର୍ଷ ଆପଣମାନଙ୍କୁ ଦେଖେଇଥିଲି କି ଆମର କେତେ ପୁଆଳ ଛତୁ କେମିତି କ'ଣ ହେଇଥିଲା। ତ ଏବେ ତ ଆଉ ସେମିତି ନାହିଁ, ଯେହେତୁ ଆରଥର ଆମର ତଳେ ଏଇଠି ଏଇ ତଳେ ହିଁ ଆମର ସବୁ ପୁଆଳ ଗଦା ହେଇଥିଲା। ତ ଏଇଠି ଛତି ପୁରା, ବର୍ତ୍ତମାନ ଏଠି ଗୋଟେ ବି ଛତି ନାହିଁ। ଆଉ ସେଇଠି ଆମର ସେଇଠି ଦେଖାଯାଉଛି ଯେଉଁ, ସେଇଠି ଆମର ଛଣ ଥିଲା, ମାନେ ଭାଡ଼ି କରିକି ଛଣ ଅଳ୍ପ କି ଥିଲା। ତ ବର୍ତ୍ତମାନ ସେଇଠି ଛଣ ବି ନାହିଁ। ସେଠି ଯେମିତି ଯାହା ଯେମିତି ଯୋଡ଼ିଏ ପୁରା ପୁଆଳ ପଡ଼ିଛି। ଆଉ ଏଠି ଆମର ପୁଆଳ ପୁରା ଏଥର ଭାଡ଼ି କରିକି ଉପରେ ରଖିଦେଇଛନ୍ତି, ଏଥର ତ ନାହିଁ ଆଉ। ତ ହେଲେ ବି ମୁଁ ଆସିଥିଲି, ଯେହେତୁ ଆଈ ଦୁଇ ଚାରିଟା ନେଖା ନେଉଛନ୍ତି, ତ ଭାବିଲି ଯାଏ ମୁଁ ଟିକେ ଦେଖିଦିଏ ଆଈ କେଉଁଠୁ ନେଉଛନ୍ତି ଛତି, କେଉଁଠୁ ନେଉଛନ୍ତି ଆଉ କେଉଁଠି ହେଇଛି। ମୁଁ ବି ତ ଦେଖିନଥିଲି, ତ ସେଥିପାଇଁ ଦେଖି ଆସିଲି। ଆଉ ଦେଖିଲା ପରେ ଜାଣିଲି କି ଛତି ମାନେ କିଛି ଛତି ବହୁତ ନାହିଁ, କିଛି ଛତି ହେଇଛି। ତ ଭାବିଲି ଆଜି ତ ଭିଡ଼ିଓ ବନେଇବି ବୋଲି ମୋର ଏମିତି କିଛି ନଥିଲା, ଯେହେତୁ ଆଜି କିଛି ନାହିଁ। ସକାଳୁ ତ ରୋଷେଇ ସାରି ଦେଇକି ଏବେ ରଖିକି ଖଇ ଗଧେଇ ଖଇକି ତାକୁ ଶୋଇ ଦେଇଥିଲି ନା, ଶୋଇ ଦେଇଥିଲି। ଆଉ ତାପରେ ଏସ୍ପି ଆସିଲେ, ଏସ୍ପି ଆସିକି ଗାଧି ଗଲେ। ସେ ଗାଧି ଗଲେ ଯେହେତୁ ମୋତେ ଉଠେଇଲେ, ତାଙ୍କର ପ୍ୟାଣ୍ଟ ଆଣିଛି କି ନାହିଁ, ତ ସ୍ଲାକ୍ସ ପ୍ୟାଣ୍ଟଟେ। ତ ମୁଁ କହିଲି ହଁ ଆଣିଦେଇଛି, ଟ୍ରାଉଜର୍ ତାଙ୍କର, ସ୍ଲାକ୍ସ ନାହିଁ, ଝିଅମାନଙ୍କର ସ୍ଲାକ୍ସ, ପୁଅମାନଙ୍କର ଟ୍ରାଉଜର୍। ତ କହିଲି ହଁ ଆଣିଦେଇଛି। ତ ସେ କହିଲେ ତ କାଇଁ ଦିଅ ମୋତେ, ମୁଁ ଗାଧି ଯିବି। ତ ତାଙ୍କୁ ଦେଲି, ସେ ଗାଧି ଗଲେ। ତ ମୁଁ ବାହାରକୁ ଆସିଲି। ତ ଯେହେତୁ ଛତି ଦେଖିଛି, ତ ଭାବିଲି ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଷ୍ଟାର୍ଟ କରୁଛି। ପ୍ରଥମେ ଏଇଠୁ, ମାନେ ଏଇଠୁ ଷ୍ଟାର୍ଟ କରିବି ଆଣ୍ଡ ସେଇଠି ଲାଷ୍ଟ କରିବି। ଓକେ, ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଲା ମୋର ପୁଆଳ ଗଦା, ଯେଉଁଠିକି ମୋତେ ଆଈ କହିଥିଲେ ତୁଳସୀ ଯେଉଁ ଗଛ, ତୁଳସୀ ଚଉରା କରିଛନ୍ତି, ସେଇଠୁ ମୁଁ ଛତି ଆଣୁଥିଲି। ତ ତୁଳସୀ ଚଉରା ସେଇଟା ମାନେ ଏଇ ଗଦାରୁ ହିଁ ଆଈ ନେଉଥିବେ ଛତି ନା। ତ ମୁଁ ଏଇଠି ଦେଖିଲି, ମୋତେ କାହିଁ ଗୋଟେ ବି ଛତି ଦେଖାଗଲାନି। ତ ମୁଁ ବି ଜାଣିନି ଏଠି ଛତି ଅଛି କି ନାହିଁ। ମୋତେ ମାନେ ଏଇ ପେଚପେଚା ଫେଚପେଚାରେ ଚାଲିବା ପାଇଁ କି ଠିଆ ହେବା ପାଇଁ ମୋତେ ଭଲ ଲାଗେନି, ମାନେ କାଦୁଅ ମାନେ ଅପରିଷ୍କାର ଜିନିଷ ମୋତେ ଟିକେ ଇଏ ଲାଗେ। ତ ସେଥିପାଇଁ ମୁଁ ସିଆଡ଼େ ଯାଉନି। ତ ମୁଁ ଆପଣମାନଙ୍କୁ ଏଇଠୁ ଷ୍ଟାର୍ଟ କରୁଛି। ଏଇଠି ମୁଁ ଆସିକି ଦେଖିଲି, ଚେକ୍ କରିଥିଲି, ତ ଏଠି ମୋତେ ଛତି ମିଳିନଥିଲା। ତ ଏଠି କିଛି ବି ଛତି ନାହିଁ। ତ ଆଈ ନେଉଛନ୍ତି ତାହେଲେ କେଉଁଠୁ? ମୁଁ ଆପଣମାନଙ୍କୁ ଦେଖାଉଛି ଆଈ ନେଉଛନ୍ତି କେଉଁଠୁ। ଆଈ ନେଉଛନ୍ତି ଏଇଠୁ। ତ ଦେଖନ୍ତୁ, ଦେଖାଯାଉଛି କି ନାହିଁ? ଏଇଠି ଗୋଟିଏ ଛତି ହେଇଛି, ମାନେ ୟାକୁ ହାତ ମାରିଲେ ଇଏ ଆଉ ହେବନି ବୋଲି ଶୁଣିଛି। ଏଇଟା ଗୋଟେ ବଡ଼ ଛତିଟେ ହେବ। ଦେଖନ୍ତୁ ତାର ହେଇଛି ଗୋଟେ ପୁଣି ଲୋମା, ଏଇଟା ମୁଁ ଦେଖିନଥିଲି, ପୁରା ପୁଆଳ ଘୁରେଇ ହେଇଯାଉଛି। ତ ଏଇଠି ଏଇଟା ଗୋଟେ ଛୋଟଟେ ଏଇଠି ହେଇଛି, ଏଇଟା ବି ବଡ଼ ହେଇଯିବ। ଏଇଟା ଗୋଟେ ଛତି ଆଉ ଏଇଟା ଗୋଟେ ବଡ଼ ଛତି, ଏଇଟା ପୁରା ଏଇଟା ବଡ଼ ହେବ। ତ ଏଇଟା ସବୁ ଫୁଟିଲେ ଦେଖାଯିବ, କଢ଼ରା ନା, ତ ସେଥିପାଇଁ ଜଣାପଡ଼ୁନି। ତ ଭିତରେ ଗମି ଫମି ବି ଥିବେ, ତ ହାତ ମାରିବାଟା ଠିକ୍ ନୁହଁ। ଏଇଠି ଗୋଟେ ଛତି, ଏଇଠି ଗୋଟେ ଛତି, ଦୁଇଟା ଛତି ଏଇଠି ଅଛି। ବାସ୍ ଏତିକି। ଆଉ ତାପରେ ମୁଁ ଦେଖିଥିଲି ସେପଟେ, ଆପଣମାନଙ୍କୁ ମୁଁ ଦେଖାଉଛି। ମାନେ ଏବେ ଛତି ଗୋଟେ ଗୋଟେ ହେଇ ଆସୁଛି। ଆଉ ଅଧିକ ଛତି ହେଲାଠୁ, ମାନେ ଅଧିକ ମାନେ ପୁରା ଏମିତି 10-12ଟା ଲେଖା ହେଲାଠୁ ଛତି, ତାକୁ କେମିତି ମାନେ 10-12ଟା ଛତିକୁ କେମିତି ପୁରା 2 କିଲୋ 3 କିଲୋ ଛତି, ମାନେ 2-3 କିଲୋ ତ ନାହିଁ, କିଲେ 2 କିଲୋ ପରି ମାନେ ଦେଖାଯିବ ଅଧିକ କେମିତି ଛତିଟା, ସେଇ ଦାୟିତ୍ୱଟା ହେଉଛି ବାପାଙ୍କର। ଆଉ ମୁଁ ଆପଣମାନଙ୍କୁ ମଧ୍ୟ ସେଇଟା ସେୟାର କରିବି। ଏଠି ଦେଖନ୍ତୁ ଦୁଇଟା ଛତି, ଏଠି ତିନିଟା ଛତି ଅଛି। ଏଇଠି ଗୋଟେ ଦେଖ, ଏଇଟା ଛୋଟଟା, ଏଇଟା ପୁରା ଚେଇଁଟେ, ଏଇଟା ପୁରା ଚେଇଁଟା, ଏଇଟା ହବ ନ ହବ ବି ଠିକଣା ନାହିଁ। କିନ୍ତୁ ଏଇଟା ଗୋଟେ ଫୁଟି ଯାଇଛି। ଆଉ ଏଇଟା ବି ପୁରା ବଡ଼ ଛତିଟେ ହବ ଲାଗୁଛି, ବଡ଼ ଛତିଟେ ଦୁଇଟା। ଆଉ ଏଇଠି ଗୋଟେ ଛୋଟଟେ ହେଇଛି, ଏଇଟା ଦୁଇଟା, ଆଉ ଗୋଟେ ଚେଇଁଟେ। ବାସ୍ ସେତିକି, ତିନିଟା ହିଁ ଛତି ଏଇଠି ଅଛି। ଆଉ ଏଇଠି ଛତି କାହିଁ ଦେଖାଯାଉନି। ଯଦି ସେଇଟା ପୁଆଳ ପୁଳି ଘୁରେଇ ନଥିବ, ଯଦି ବି ସେଇଟା ଫୁଟିଗଲା ପରେ ଦେଖାଯିବ। ଆଈ ଯେହେତୁ ରାତିକୁରୁ ଯେଉଁ ଆସୁଛନ୍ତି।
ମାନେ ମୁଁ ଗାଧୋଇଲା ବେଳକୁ କି ଗାଧୋଇ ଗଲା ବେଳକୁ ସେ ଆସିକି ଛତି ନେଇଯାଉଛନ୍ତି, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ତ ସେଥିପାଇଁ ମୁଁ ବର୍ତ୍ତମାନ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଇକି ଦେଖାଇ ଦେଉଛି। ଆଉ ଫୁଟିଲା ବେଳକୁ ଦେଖାଇ ପାରିବି ନ ପାରିବି, ମାନେ କାଲି ନେଲା ବେଳକୁ ଦେଖାଇ ପାରିବି ନ ପାରିବି, ତ ମୁଁ ହିଁ ଦେଖାଇ ଦେଉଛି। ଆଉ ଏଇ ଗଦାରେ ମୁଁ ଦେଖିଥିଲି, ଏଇଠି ଦେଖନ୍ତୁ ଗୋଟେ ଛତି ପୁରା ପଚି ଯାଇଛି। ଏଇଟା ଗୋଟେ ଛତି ପଚି ଯାଇଛି। ଆଉ ଏଇଠି ଦେଖନ୍ତୁ ଦୁଇଟା ଛତି ଅଛି। ଏଇଟା ଆକ୍ଚୁଆଲି ଦୁଇଟା ଅଛି ନା ତିନିଟା ଅଛି, ମୋତେ ବି ଦେଖାଯାଉନି ଏପଟୁ, କାହିଁକିନା ମୁଁ ଉଲ୍ଟା ପଟେ ହିଁ ଠିଆ ହେଇଛି। ତ ଆପଣମାନେ ଦେଖିକି ଭଲସେ ଟିକେ କହିଦିଅନ୍ତୁ। ମୋତେ ତ ଦୁଇଟା ହିଁ ଦେଖାଯାଉଛି। ବାସ୍ ଏତିକି ହିଁ ମୁଁ ଛତି ଦେଖିଛି। ଏଠି ଦୁଇଟା, ସେଠି ମାନେ ଏଠି ଭଲ ଭଲ, ଏଠି ଦୁଇଟା, ସେଠି ଭଲ ଛତି ତିନିଟା, ଆଉ ସେଠି ପୁରା ଭଲ ଭଲ ଛତି ଦୁଇଟା। କେତେ ହେଲା? 3 2 5, ଇଏ 3, ସେ 2 5, ସେ 2 ହେଲା। ମାତ୍ର ଟୋଟାଲ୍ 7ଟା ଛତି ହିଁ ହେଇଛି। ବାସ୍ ଏତିକି। ଏଇଠି ସେଇଠି ଅଛି ଦୁଇଟା, ମୋତେ ମୁଁ ତ ଦୁଇଟା ଦେଖିପାରିଲି ସେଠି, ଆଉ ସେଇଠି ତିନିଟା, ଆଉ ସେଆଡ଼େ ଦୁଇଟା। ବାସ୍ ଏତିକି ହିଁ ଛତି। ଆଉ ଗୋଟେ ଜାଗାରେ ବି ଛତି ହେଉଛି, ସେଇଟା ହେଲା ସେପଟେ ବାଡ଼ି ପଟେ ଛଣ ଗଦାରେ ହୋଇଥିଲା। ଛଣ ଗଦାରୁ ଗୋଟେ ଦୁଇଟା ନାହିଁ, ବେଶୀ ନାହିଁ, ଗୋଟେ ଦୁଇଟା ଏମିତି ଆଣୁଛନ୍ତି, ବେଶୀ ବି ନାହିଁ। ତ ଏଇ ଛତି ଗୁଡ଼ାକ ମାନେ ଟିକେ ଅଧିକ ହେଇଗଲାଠୁ ମୁଁ ହିଁ ତୋଳିବି, ଯେହେତୁ ମୋତେ ଛତି ତୋଳିବା ପାଇଁ ବହୁତ ହିଁ ଭଲ ଲାଗେ। ତ ଏଖୁଣି ଗୋଟେ ଯୋଡ଼େ ଛତି ହେଉଛି, ତ ମୁଁ ଜାଣିପାରୁନି, ତ ସେଥିପାଇଁ ମୁଁ ଛତି ନେଉନି, ଆଈ ନେଇଯାଉଛନ୍ତି। ତ ମୁଁ ଆଈକି ମନା କରେ କି ଆଈ ତୁମେ ଛତି ନେବନି, ମୁଁ ହିଁ ଛତି ଆଣିବି ବୋଲି କହେ। ତ ସେ ବି ନିଅନ୍ତିନି, ମୁଁ ଛତି ଆଣେ। ଆଉ ଏଇଟା ଗୋଟେ ପୁଆଳ ଗଦା ଆମର। ଦେଖନ୍ତୁ, ଏଠି ଗୋଟେ ପୁଆଳ ତଳେ ଅଛି। ଏ ପୁଆଳର ପଚି ସାରିଲାଣି, ହେଲେ ବି ଏଠିରେ କାହିଁ ଛତି ଫୁଟୁନି, କାହିଁ ଗୋଟେ ବି ଛତି ତ ଏଠିରେ ନାହିଁ। ତ ଚାଲନ୍ତୁ ବାରିପଟିକି ଯିବା, ସେଇଠି ଦେଖିବା। ସେଠି ଦେଖି ଛତି ମାନେ କିଛି ମାନେ କଢ଼ ନା କଣ୍ଢୁ ନା କ'ଣ କହନ୍ତି ଯେ, ସେଟା ହେଇଛି ନା ହେଇନି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ଆମର ଘର, ଏପଟେ ତ ପୁରୁଣା ଘର, ପୁରୁଣା ଘର ପଛପଟେ ହିଁ ଗଦା ହେଇଛି। ଚାଲନ୍ତୁ, ବାସ୍ ଆଜିର ଭିଡ଼ିଓ କେବଳ ଏଇଟା, ମାନେ ଛତି ଦେଖେଇବା ହିଁ ଆଜିର ଭିଡ଼ିଓ, ଆଉ କିଛି ବି ନୁହଁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଏଇଠି ସେ ଛଣ ଗଦା, ଛଣ ଏଇଠି କାହିଁ ମୁଁ ତ ଦେଖିନି। ସକାଳେ ଆଜି ଆସିଥିଲି ମାଙ୍କଡ଼ ପାଇଁ, ମାନେ ଆମର ଏଠି ମାଙ୍କଡ଼ ପ୍ରବଳ, ତ ସକାଳେ ଆମେ ମାଙ୍କଡ଼ ଅଡ଼େଇ ଆସିଥିଲୁ, କିନ୍ତୁ ଏଠି ମୁଁ ତ କାହିଁ କିଛି ଛତି ଦେଖିବା ପାଇଁ ପାଇନଥିଲି ଏମିତି ବଡ଼ ବଡ଼ି କଡ଼ କଡ଼ି। କାଲି ଯାହା ନେଲେ ଦେଖାଯିବ। ଏଠି ଗୋଟେ ଛତି ମାତ୍ର ଦେଖାଯାଉଛି, ଗୋଟେ। ହଁ, ଭିତରେ ମୁଁ ତ ଆଗରୁ ଆସିକି ଚେକ୍ କରିନି, ତ ସେଥିପାଇଁ ଆପଣମାନଙ୍କୁ ଚଟାପଟିକି ଦେଖେଇ ପାରୁନି ମୁଁ ଏଇଠି ଛତି। ବାଇ ଦ we ଲାଗୁଛି ଏଠି ମୋତେ ନାହିଁ, ଯାହା ସେ ଗୋଟେ ଦୁଇଟା ହେବ, କାଲି ସକାଳେ ଜଣାପଡ଼ିବ, ନହେଲେ କାହିଁ ଜଣାପଡ଼ୁନି। କଢ଼ କୁଢ଼ି କିଛି ସେମିତି ଉପରକୁ ବାହାରିନି। ତ ମୁଁ ଆପଣମାନଙ୍କୁ ହେଲେ କଣ୍ଟା ଦେଖେଇବି ବାସ୍। ଆଉ ସେଠି ଆମର ଧାନ, ସେଇଠି ଆମର ଧାନ କିଆର, ଯେଉଁଟାକି ବାପା ବୁଣି ଦେଇଛନ୍ତି, ମାନେ ତଳି ପକା ହେଇଛି, ଆମର ଧାନ ତଳି ପକା ହେଇଛି। ଦେଖନ୍ତୁ କେତେ ଖାଉଛନ୍ତି, ଧାନ ସବୁ ଖାଇଦଉତି। ଦୁଇଟା କୋପତ ନା କ'ଣ କହନ୍ତି ଯେ, ଦୁଇ ପ୍ରକାରର ଧାନ ଏଠି ତଳି ପକା ହେଇଛି, ତା ବି କିଣା ଧାନ ଆଣିକି ତଳି ପକା ହେଇଛି। ବାସ୍ ଏତିକି ଆପଣମାନଙ୍କୁ ତ ଦେଖେଇଦେଲି କି ଛତି ଆମର ସେପଟେ ଆଉ ଏପଟେ। ଏଥର ଏତିକି ଜାଗାରେ ହିଁ ଫୁଟୁଛି, ଆଉ ଅଧିକ ନାହିଁ। ତ ବାସ୍ ଏତିକି, ଆଉ କିଛି ବି ନାହିଁ ଆଜିର ଭିଡ଼ିଓ। ତ ମୁଁ କେବଳ ଆପଣମାନଙ୍କୁ ଛତି ସେଠିକି ଯାଇଥିଲି, ତ ଛତି ଦେଖିଲି, ତ ସେଥିପାଇଁ ହିଁ ମୁଁ ଭିଡ଼ିଓ ବନେଇଲି, କେବଳ ଦେଖେଇବା ପାଇଁ ଛତି, ଆଉ କିଛି ନାହିଁ। ଆଉ ତାକୁ ମାନେ ଏସବୁ ଛତିକି କେମିତି ମାନେ ଅଧିକ କରାଯିବ, ମାନେ କମ୍ କମ୍ ଛତି ଯଦି ଫୁଟୁଥିବ ତାହେଲେ ସେଇଟାରେ କ'ଣ ମିଶେଇକି ତାକୁ ବାପା ଅଧିକ କରିଦିଅନ୍ତି, ମାନେ କରିଦିଅନ୍ତି ପୁରା କେଜିଏ ପାଖାପାଖି, ମାନେ ସକାଳୁ ଉପରଓଳି ଦୁଇ ଓଳି ଫୁଟେ କେଜିଏ କେଜିଏ ପାଖାପାଖି। ତ ମୁଁ ସେଇଟା ଆପଣମାନଙ୍କ ସହ ସେଇ ଭିଡ଼ିଓ ସେୟାର କରିବି, କିନ୍ତୁ ଏବେ ନାହିଁ, ଭିଡ଼ିଓ ତ ଲଙ୍ଗ୍ ହେଇଯିବ ଲାଗୁଛି ଭିଡ଼ିଓଟା, ଯେହେତୁ ମୁଁ ଏଇଟା ସର୍ଟ ଭିଡ଼ିଓ ହିଁ ବନେଇଥିଲି କେବଳ ଛତି ଦେଖିବା ପାଇଁ। ତ ହଉ, ଆଉ କେବେ ଛତି ମାନେ ଅଧିକ ହେଲାଠୁ ମୁଁ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି କେମିତି ବାପା ତାକୁ ଅଧିକ ଛତି କରିଦେଉଛନ୍ତି, ମାନେ କ'ଣ ଦେଉଛନ୍ତି, ସାର ନା ଖତ ନା ଅଲଗା କିଛି ଉପାୟରେ ତାକୁ ବେଶୀ କରାହେଉଛି। ଏଇଟା ତ ସାର ଦିଆ ହୁଏନି, ଖତ ବି ନାହିଁ, ବାସ୍ ପାଣି ଆଉ କିଛି ଘରୋଇ ସାମଗ୍ରୀ ଯେଉଁଟାକି ଆମେମାନେ ୟୁଜ୍ କରୁଛନ୍ତି, ଖାଉଛନ୍ତି, ସେସବୁ ହିଁ ଦେଇକି ବାପା ତାକୁ ଅଧିକ ହିଁ କରାନ୍ତି ବାସ୍। ତ ଚାଲନ୍ତୁ, ଏସ୍ପି ଗାଧିକି ଗଲେ ନା ଗାଧି ନାହାନ୍ତି, ମୁଁ ବି ନିଜେ ଜାଣିପାରୁନି। ଚାଲନ୍ତୁ ଘରକୁ ଯିବା, ଭିଡ଼ିଓକୁ ଏଇଠି ରଖିବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।